Hi friends, welcome to Creative Deepak. Office of the Collector, Baleswar ST and SC Development Section ତରଫରୁ ଆପଣମାନଙ୍କର ନୋଟିସ୍ଟି ଆସିଛି, ଯାହାକି ଅର୍ଡ଼ର ନମ୍ବର 91 ରହୁଛି। ଡେଟ୍ 2/8/2022 ମଧ୍ୟ ମେନସନ୍ ଅଛି ନୋଟିଫିକେସନ୍ଟି, ଯାହାକି the candidate who have applied in pursuance of SSD 3/1/2022ରେ ଆପଣମାନେ ଯେଉଁ ନୋଟିସ୍ଟି ଆସିଥିଲା SSD ଡିପାର୍ଟମେଣ୍ଟରେ, ତ ଆପଣମାନଙ୍କର SSDରେ କିଛି ଆମର ପ୍ରାଇମେରୀ ଟିଚର୍, ତା ସହିତ ଆପଣମାନଙ୍କର TGT post, ଏଇ ଯେଉଁ ISCT ପାଇଁ ଆଉ ISCT ପିଲା ଯେଉଁ ଆପ୍ଲାଏ କରିଥିଲେ, ତ ତା ସେଇ ରିଲେଟେଡ଼୍ ସେମାନଙ୍କ ଏକ୍ଜାମ୍ ତ ଜାଣିଥିବେ ସମସ୍ତଙ୍କର, ଆପଣମାନଙ୍କର 28 ଅଗଷ୍ଟରେ କଣ୍ଡକ୍ଟ କରାଯାଉଛି। ସେଇ ରିଲେଟେଡ଼୍ ନୋଟିସ୍ଟି ରହିଛି। ତ କିଛି ପିଲାମାନଙ୍କର ଫର୍ମର ଯେଉଁମାନେ ସବୁ ପୋଷ୍ଟାଲରେ ପଠାଇଥିଲେ, କିଛି ପିଲାମାନଙ୍କ ରିଜେକ୍ଟ ହେଇଛି। ଯେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନେ ଅବଜେକ୍ସନ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବାଲେଶ୍ୱରରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ। ତା ସହିତ ଆଉ ଥରେ ଆପଣମାନଙ୍କର ଯଦି ଡକୁମେଣ୍ଟ ଯାହା ସବୁ ଯେଉଁଥିପାଇଁ ରିଜେକ୍ଟ ହେଇଛନ୍ତି, ତ ତା ସବୁ ପଠାଇ ପାରିବେ, ଯାହାକି 12/8/2022 ସୁଦ୍ଧା ଏଠାରେ ଡେଟ୍ ମଧ୍ୟ, ଏଇ ଡେଟ୍ ସୁଦ୍ଧା ହିଁ ସମସ୍ତଙ୍କୁ ଯେଉଁମାନେ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏଇ ଡେଟ୍ ସୁଦ୍ଧା ଆପଣମାନେ ଅବଜେକ୍ସନ୍ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଦେଇପାରିବେ ଆଇଦର, ନହେଲେ ଆପଣମାନେ ମଧ୍ୟ ନିଜେ ଯାଇକି ଆପଣମାନେ ଇନ୍ ପର୍ସନ୍ ପର୍ସନ୍ ହ୍ୟାଣ୍ଡରେ ମଧ୍ୟ ଯାଇକି ସେଠାରେ ଆପଣମାନେ ଆପଣମାନଙ୍କର ଦେଇପାରିବେ। ଏଇଟା ଦେଖିପାରୁଥିବେ ଆପଣମାନଙ୍କର, ଏଇଟା ଆପଣମାନଙ୍କ draft provisional candidate for engagement of initially appointee। ଆପଣମାନଙ୍କର ଦେଖିପାରୁଥିବେ through written examination for post of ISCT, ISC ପିଲାମାନଙ୍କ ପାଇଁ ଡ୍ରାଫ୍ଟ ପ୍ରୋଭିଜନାଲ ରିଜେକ୍ଟ ଲିଷ୍ଟ ରହୁଛି ଆପଣମାନଙ୍କର ISCT ପିଲାମାନଙ୍କର, ଯାହାକି ଆପଣମାନେ ଦେଖୁଥିବେ ଉମେଶ କୁମାର ବେହେରା ଜଣେ ଅଛନ୍ତି, ଯାହାକି ଆପଣମାନେ ନୋ OTET। ବିଭିନ୍ନ ପିଲାମାନଙ୍କର ଏଇଠି ରିଜେକ୍ଟ ଲିଷ୍ଟ ଟୋଟାଲ୍ ଆପଣ ଦେଖୁଥିବେ ନୋ OTET। ବହୁତ ପିଲାଙ୍କର OTET ସେମାନେ ଯେହେତୁ ପାସ୍ କରିନାହାନ୍ତି, ତ ସେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ବହୁତ ପିଲାଙ୍କର OSTT ପାଇଁ ମଧ୍ୟ କଟିଛି। ତ ଏଇ ଯେଉଁ ପୁରା ଲିଷ୍ଟରେ ଅଛନ୍ତି ଦେଖୁଛୁ, ଆପଣମାନେ ଦେଖିପାରୁଥିବେ ତିନି ଆପଣମାନଙ୍କର 3829 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ମଧ୍ୟ ଅଛି ଏଇ ଲିଷ୍ଟରେ। ତ ଏଇ ଯେଉଁ PDFଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଉଛି, ଯାହାକି ଆପଣମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ଯଦି ଥିବ, ତାହେଲେ ଆପଣ 12 ଅଗଷ୍ଟ ସୁଦ୍ଧା ଆପଣମାନଙ୍କର ଡକୁମେଣ୍ଟ ପୁଣି ଆଉ ଥରେ ପୋଷ୍ଟାଲ ମାଧ୍ୟମରେ ଅରିଜିନାଲ ଆପଣମାନଙ୍କର ଯାହା ସବୁ ଡକୁମେଣ୍ଟ ମାଗିଛି, ତ ସେଗୁଡ଼ା ସବୁ ପଠାଇ ପାରିବେ। ତା ସହିତ ଆପଣମାନେ ନିଜେ ମଧ୍ୟ ଯାଇକି ଅଫିସରେ ଦେଖା କରିପାରିବେ। ସିଲେକ୍ଟ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ସିଲେକ୍ଟ ଲିଷ୍ଟ ଆପଣମାନଙ୍କର 455 ପେଜ୍ର ଅଛି। ଆପଣମାନେ ଦେଖିପାରୁଥିବେ 455 ପେଜ୍, ଯାହାକି ଆପଣମାନଙ୍କର ଏଇଟା ବାଲେଶ୍ୱର SSDରେ ଯେଉଁମାନେ ଆପ୍ଲାଏ କରିଥିଲେ, ST and SC development ଡିପାର୍ଟମେଣ୍ଟରେ ବାଲେଶ୍ୱର ଆପଣମାନେ ଯେଉଁମାନେ ପୋଷ୍ଟରେ ଆପ୍ଲାଏ କରିଥିଲେ, ତ ସେଇମାନଙ୍କ ପାଇଁ ପାଖାପାଖି ଦେଖିପାରୁଥିବେ 4431, ଯାହାକି ଆପଣମାନଙ୍କର ସିଲେକ୍ସନ୍ ଏମାନଙ୍କର ସବୁ ଆପଣ 10th mark, +2 mark, CT mark ଆପଣମାନଙ୍କର ଏଠାରେ ମେନସନ୍ ହୋଇଛି। ଯେଉଁମାନେ B.Ed କରିଛନ୍ତି, B.Ed mark ସେମାନେ ସମସ୍ତଙ୍କର ଏଠାରେ ମେନସନ୍ ହେଇଛି। କହିବାକୁ ରଖିବି, ଏଇ ଯେଉଁ ଏକ୍ଜାମଟା ଆପଣମାନଙ୍କର କଣ୍ଡକ୍ଟ ହେବ, ଯାହାକି ସମସ୍ତଙ୍କର ଗୋଟିଏ ଡେଟ୍ରେ ହିଁ ଏକ୍ଜାମ୍ କଣ୍ଡକ୍ଟ ହେବ। ଆପଣମାନଙ୍କର 28 ଅଗଷ୍ଟରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଛି। ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଏ ରିଲେଟେଡ଼୍ ଆପଣମାନଙ୍କର ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ 20 ତାରିଖ ଭିତରେ ଆସିଯିବ, ତ ଅପଡ଼େଟ୍ଟି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯେଉଁମାନେ ସିଲେକ୍ସନ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ହେଲ୍ପଫୁଲ୍ ହେବ। ତା ସହିତ ଆପଣମାନେ ଏଇ PDF ଗୁଡ଼ିକ ପାଇବା ପାଇଁ ମୋର ତଳେ ଡେସ୍କ୍ରିପସନ୍ରେ ଆପଣମାନଙ୍କର ଟେଲିଗ୍ରାମ ଲିଙ୍କ୍ ମୁଁ ଦେଉଛି, ଆପଣମାନେ ସେଥିରେ ଜଏନ୍ ହେବେ, ଆପଣମାନେ ସେଇଠାରୁ ହିଁ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ସେଥିପାଇଁ ପୁଣି ଆପଣଙ୍କୁ ଦେଖାଯିବ ଆଉ ଗୋଟେ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓରେ। ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ଆପଣମାନେ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, thank you, Jay Jagannath.